ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ସକାଳୁ କୁହୁଡ଼ିର ପରିମାଣ ଏତେ ଅଧିକା ରହିଛି ଯେ କିଛି ମିଟର ଆଗକୁ ରାସ୍ତା ଆଉ ଦେଖାଯାଉନାହିଁ। ସ୍ଥିତି ଏଭଳି ହୋଇଛି ଯେ ଲୋକେ ଗାଡ଼ିରେ ଲାଇଟ୍ ଲଗାଇ ଯାଆସ କରୁଥିବା ଦେଖିବାକୁ ମିଳିଛି। ଭୋର ସମୟରେ ଅଳ୍ପ କେଇ ମିଟର ଦୂରରୁ ରାସ୍ତାଘାଟ ଦେଖାଯାଉନାହିଁ। ଭିଜିବିଲିଟି ବହୁତ କମ୍ ରହିଛି। ଯାତାୟାତରେ ସମସ୍ୟା ଉପୁଜୁଛି। କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ଘନ କୁହୁଡ଼ିର ଏଭଳି ଆସ୍ତରଣ ଦେଖିବାକୁ ମିଳିଛି। ସୋନପୁର, ଫୁଲବାଣୀ, ଦାରିଙ୍ଗିବାଡ଼ିରେ ମଧ୍ୟ ପାରଦ ତଳମୁହାଁ ରହୁଛି। ଆହୁରି 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀ, ଆଜି ସକାଳୁ ସକାଳୁ ଯେଉଁଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା, ଆମେମାନେ ମଧ୍ୟ ଯେତେବେଳେ ଅଫିସ ଆସିଥିଲେ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ କୁହୁଡ଼ିର କିଛି ପରିମାଣ କମିଲାଣି ନା ସକାଳେ ଯାହା ଥିଲା ବର୍ତ୍ତମାନ ମଧ୍ୟ ସେଇଆ?
ଦେଖନ୍ତୁ, ଆମେ ଅଛୁ କୋଲକାତା ଚେନ୍ନାଇ ରାଜରାସ୍ତାରେ ଏବଂ ବର୍ତ୍ତମାନ ଆମେ ଯେଉଁ ଜାଗା ଅଛୁ ଠିକ୍ ଭୁବନେଶ୍ୱରରୁ 5-6 କିଲୋମିଟର ଦୂରରେ ଖୋର୍ଦ୍ଧା ମଝିରେ ଆମେ ଅଛୁ ଏବଂ ଏ ରାସ୍ତାର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି। ସକାଳ ଅପେକ୍ଷା ଯଦିଓ ବର୍ତ୍ତମାନ ଟିକେ କମିଛି, ତଥାପି ଘନ କୁହୁଡ଼ିର ଆସ୍ତରଣ ଏବେ ବି ଅଛି। ଖରା ଆସିଗଲାଣି, ସୂର୍ଯ୍ୟକିରଣ ପଡ଼ିଛି, ତା ସତ୍ତ୍ୱେ ବି କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। ସକାଳେ ମୁଁ ଯେମିତି କହୁଥିଲି କି ଏୟାରପୋର୍ଟରେ ଏବଂ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ 200 ମିଟରରୁ କମ୍ ଭିଜିବିଲିଟି ଥିଲା, କିନ୍ତୁ ବର୍ତ୍ତମାନ ଏଠି ଭିଜିବିଲିଟି ବଢ଼ିଯାଇଛି। ପାଖାପାଖି 1 କିଲୋମିଟର କିମ୍ବା 800-900 ମିଟର ଏଇ ଟାଇପ୍ର କିଛି ଭିଜିବିଲିଟି ରହିଛି। ତଥାପି ରାଜପଥରେ ଅନେକ ଗାଡ଼ି ଯେଉଁମାନେ ନିଜକୁ ଟିକେ ଅଧିକ ସୁରକ୍ଷିତ ଭାବେ ଯାତ୍ରା କରିବାକୁ ଚାହାନ୍ତି, ସେମାନେ ଗାଡ଼ିର ଲାଇଟ୍ ଲଗେଇକି ଯିବା ଆସିବା କରୁଛନ୍ତି। ଏବଂ ଭୁବନେଶ୍ୱରର ସବୁ ପାର୍ଟରେ ଯଦି ଆମେ ଦେଖିବା ତାହେଲେ ପୁରା ସହର ଏବଂ ସହର ଉପକଣ୍ଠରେ ଏ ଘନ କୁହୁଡ଼ି ବର୍ତ୍ତମାନ ଦେଖିବାକୁ ମିଳିଛି। ଖରା ଆସିଯାଇଛି ସତ, କିନ୍ତୁ କୁହୁଡ଼ି ଏବେ ବି ଅଛି। ଏବଂ ଠିକ୍ ଏଇ କଥା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଥିଲା। ଏବଂ ଗତକାଲି ପୂର୍ବାନୁମାନ ଅନୁସାରେ ଆଜି ବିଶେଷ କରିକି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ ଏସବୁ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ ଏବଂ ସତକୁ ସତ ମଧ୍ୟ କୁହୁଡ଼ି ଦେଖାଯାଇଛି। ତା ଛଡ଼ା ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜାଗାରେ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦେଖାଯାଇଛି। ତ ଇଏ ଗତକାଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଥିଲା, ସୂଚନା ଦିଆଯାଇଥିଲା। ଆଜି ଠିକ୍ ସେଇଭଳି ଭାବରେ କିଛି ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ କୁହୁଡ଼ିର ଆସ୍ତରଣ କେବଳ ଏଠି ନୁହେଁ, ବିମାନ ବନ୍ଦରରେ ମଧ୍ୟ ସକାଳୁ ସକାଳୁ ଯେଉଁ ଫ୍ଲାଇଟ୍ କୋଲକାତା ବେଙ୍ଗାଲୁରୁ ଆସିଥିଲା ସିଏ ମଧ୍ୟ ଲ୍ୟାଣ୍ଡିଂ କରିବାରେ ଟିକେ ବିଳମ୍ବ ହେଇଥିଲା। ତା ଘନ କୁହୁଡ଼ି ପାଇଁ 1600 ମିଟର ଭିଜିବିଲିଟି ଆବଶ୍ୟକତା ଥିବାବେଳେ 200 ମିଟରରୁ କମ୍ ଭିଜିବିଲିଟି ଥିଲା, ସେଇଥିପାଇଁ ଲ୍ୟାଣ୍ଡିଂ ମଧ୍ୟ ଠିକ୍ରେ ହେଇନଥିଲା ଏବଂ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଇଥିଲା ଏବଂ ସବୁ ଟ୍ରେନ୍ ମାନେ ପୁରା ସେମାନେ ସ୍ଲୋରେ ଯାଇଥିଲେ। କାରଣ ୟାର 20-25 ଦିନ ପୂର୍ବରୁ ଯଦି ଦେଖିବା ତାହେଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଇଏମଡି ତରଫରୁ ମଧ୍ୟ ବାରମ୍ବାର ସୂଚନା ପ୍ରଦାନ କରାଯାଉଛି ନ୍ୟାସନାଲ ହାଇୱେକୁ, ରେଲୱେ ଟ୍ରାକକୁ ବେଶୀ କୁହୁଡ଼ି ପଡ଼ିବ ଏବଂ ସେ ଅଞ୍ଚଳରେ ଟ୍ରେନ୍ର ସ୍ପିଡ୍ କମାଇବାକୁ ମଧ୍ୟ କୁହାଯାଇଛି। ଏବଂ ରେଲୱେ ଡିପାର୍ଟମେଣ୍ଟ ମଧ୍ୟ ସୂଚନା ଜାରି କରିସାରିଛି ସବୁ ଟ୍ରେନ୍ ଡ୍ରାଇଭରଙ୍କୁ ଯେ ରାତିରୁ ସକାଳ ପର୍ଯ୍ୟନ୍ତ ଯୋଉଠି କୁହୁଡ଼ି ଥିବ ସେଠି ସେମାନେ ଧୀରେ ଧୀରେ ଟ୍ରେନ୍ ଚଳାଇବେ। ତ ଏଭଳି ଭାବରେ ଯଦି ଆମେ ଦେଖିବା ତାହେଲେ କୁହୁଡ଼ି ଥଣ୍ଡାଠୁ ବେଶୀ ଟିକେ ପ୍ରଭାବ ଦେଖିବାକୁ ମିଳିଛି। ଥଣ୍ଡା କମ୍ ଜଣାପଡୁଛି, କିନ୍ତୁ କୁହୁଡ଼ିର ମାନେ ପ୍ରକୋପଟା ଟିକେ ବେଶୀ ଦେଖିବାକୁ ମିଳୁଛି। ବିଶେଷ କରିକି ଏନ୍ଏଚ୍ରେ ଯେଉଁମାନେ ଯିବା ଆସିବା କରୁଛନ୍ତି ଏଇଠି ଦୁର୍ଘଟଣା ଘଟିବାର ସମ୍ଭାବନା ବେଶୀ ଥାଏ। ଏବଂ ଗତ ବର୍ଷ ଆମେ ମଧ୍ୟ ଦେଖିଛୁ ଘନ କୁହୁଡ଼ି ଏଇଠି ମାନେ 20 ମିଟର, 20 ମିଟର ପର୍ଯ୍ୟନ୍ତ ମଧ୍ୟ ଦେଖାଯାଉନଥିଲା। କିନ୍ତୁ ଏ ବର୍ଷ ଯଦିଓ ଏତେ ବଡ଼ କୁହୁଡ଼ି ଆସିନାହିଁ, ତଥାପି କୁହୁଡ଼ି ଆସିଛି। ଆପଣ ଦେଖିପାରୁଥିବେ କି ଅନେକ ଲୋକ ଅଛନ୍ତି ଯେଉଁମାନେ ଗାଡ଼ିରେ ଲାଇଟ୍ ଲଗେଇକି ଯିବା ଆସିବା କରୁଛନ୍ତି।
ନିହାତି ଭାବରେ ଦିତି, ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ।
8ଟା ବାଜିଗଲାଣି, ଖରା ଆସିଗଲାଣି।
ସକାଳ ଅପେକ୍ଷା ବର୍ତ୍ତମାନ କୁହୁଡ଼ିର ପରିମାଣ କମିଛି, ଖରା ପଡ଼ିଲାଣି, କିନ୍ତୁ ପାଣିପାଗ ବିଭାଗ ଯାହା ସୂଚନା ଦେଇଛି ଆଗକୁ ଆହୁରି 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଘନ କୁହୁଡ଼ିର ଆସ୍ତରଣ ସକାଳୁ ସକାଳୁ ଦେଖିବାକୁ ମିଳିବ।
ତ ଏଇଭଳି ଭାବରେ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ଲାଗିକି ରହିବ।
ତେଣୁ ଲୋକମାନଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ସକାଳ ସମୟରେ ବା ରାତିରୁ ଯେଉଁମାନେ ବି ଡ୍ରାଇଭିଂ କରୁଛନ୍ତି ସେମାନେ ନିଜେ ସଚେତନ ହେବେ, ସ୍ଲୋରେ ଡ୍ରାଇଭିଂ କରିବେ, ସ୍ପିଡ୍ ଡ୍ରାଇଭିଂ କରିବେ ନାହିଁ ଏବଂ ଲାଇଟ୍ ଲଗାଇ ଗାଡ଼ିରେ ଯିବା ଆସିବା କରିବେ। ଖବର ଉପରେ ନଜର ରଖନ୍ତୁ ଦ୍ୟୁତି। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।